ବନ୍ଧୁଗଣ, ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ସ୍ୱନାମଧନ୍ୟା ଶିକ୍ଷୟିତ୍ରୀ ତଥା ସାରସ୍ୱତ ସାଧିକା ପ୍ରତିଭା ଦାସ ଆଜି ସିଧାସଳଖ ପଣ୍ଡିଚେରୀରୁ ଆମ ସହିତ ଯୋଗ ଦେଇଛନ୍ତି ଚୈତ୍ୟ ସତ୍ତା ସମ୍ପର୍କରେ ଆଲୋଚନା କରିବା ପାଇଁ। ଏହା ଆମମାନଙ୍କ ପାଇଁ ପରମ ସୌଭାଗ୍ୟର ବିଷୟ। ପ୍ରତିଭା ଦାସଙ୍କ ଘର ଉତ୍ତର ବାଲେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ପାଞ୍ଚକୋଲି ଗ୍ରାମରେ। 1969 ମସିହାରେ ବାଲେଶ୍ୱର ବାରବାଟୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ଆଶ୍ରମ ଶିକ୍ଷା କେନ୍ଦ୍ରରେ ଯୋଗଦାନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 52 ବର୍ଷ ହେଲା ସେ ମାଙ୍କ ନିର୍ଦ୍ଦେଶରେ ଆଶ୍ରମ ବିଦ୍ୟାଳୟର ସାଇନ୍ସ ଲାବୋରେଟୋରୀରେ ଟେକ୍ନିସିଆନ ଭାବରେ ସିଏ ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଉଚ୍ଚତର ଶିକ୍ଷାର ନେଉଥିବା ପିଲାମାନଙ୍କ ଓଡ଼ିଆ କ୍ଲାସ ମଧ୍ୟ ନିଅନ୍ତି। ଏବେ 82 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ସେ କେବେ ଥକି ଯାଇନାହାନ୍ତି ସାଧନା କ୍ଷେତ୍ରରେ। 1975 ମସିହାରେ ଆଶ୍ରମରେ ଜ୍ୟୋତିଶିଖା ପ୍ରକାଶନୀ ନାମରେ ଶ୍ରୀଯୁକ୍ତ ବୈଲୋଚନ ପରିଡ଼ାଙ୍କ ସହଯୋଗରେ ଏକ ଅନୁଷ୍ଠାନ ସେ ଗଢ଼ିଥିଲେ। ମାଙ୍କର ସମଗ୍ର ଜୀବନୀକୁ ଦିବ୍ୟ ଜୀବନୀ ଦିବ୍ୟ ଜନନୀ ନାମରେ 5ଟି ଖଣ୍ଡରେ ପ୍ରକାଶ କରିବା ପରେ ତାଙ୍କର ଅସାମାନ୍ୟ ପ୍ରତିଭା ଓଡ଼ିଶାବାସୀଙ୍କୁ ମୁଗ୍ଧ ଏବଂ ବିସ୍ମିତ କରିଥିଲା। ଏହା ବ୍ୟତୀତ ସେ ଅନେକ ସାହିତ୍ୟ ରଚନା କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଲାଷ୍ଟ ପଏମ୍ସ ଗୁଡ଼ିକୁ ଶେଷ କବିତା ଗୁଚ୍ଛ ନାମରେ ଓଡ଼ିଆରେ ଅନୁବାଦ କରି ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ସାବିତ୍ରୀ ମହାକାବ୍ୟରେ ଯେତେ ଯେତେ ଯେଉଁଠି ଯେଉଁଠି ଗଡ୍ ଟଚ୍ ଲେଖା ଅଛି, ସେ ନିର୍ଦ୍ଦିଷ୍ଟ ବାକ୍ୟ ଗୁଡ଼ିକୁ ଏକତ୍ରିତ ସଂକଳିତ କରି ସେ ଏକ କ୍ଷୁଦ୍ର ପୁସ୍ତିକା ମଧ୍ୟ ପ୍ରକାଶ କରିଛନ୍ତି। ବିଜ୍ଞାନ ଗଳ୍ପଗୁଚ୍ଛ ମଧ୍ୟ ତାଙ୍କର ଏକ ଅନବଦ୍ୟ ସୃଷ୍ଟି। ଦିନେ ସେ ମାଙ୍କୁ ତାଙ୍କର ଜନ୍ମଦିନରେ ଗୋଟିଏ ଚିଠି ଲେଖି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ମାଙ୍କୁ ସେ ଚିଠିରେ ସମ୍ବୋଧନ କରିଥିଲେ "O magnet of our difficult ascent"। ସାବିତ୍ରୀର ଗୋଟିଏ ଏଇ ଲାଇନକୁ ଉଦ୍ଧାର କରି ମା ଏହି ସମ୍ବୋଧନରେ ଏତେ ଖୁସି ହୋଇ ଯାଇଥିଲେ ଯେ ସେଦିନ ତାଙ୍କୁ ନିଜ ପୋଷାକରୁ ଏକ ହଳ ଦାନ କରିଦେଇଥିଲେ, ଯାହା ତାଙ୍କ ପାଖରେ ଏବେ ମଧ୍ୟ ତାଙ୍କର ଅମୂଲ୍ୟ ଧନ ଭାବରେ ସେ ସାଇତି ରଖିଛନ୍ତି। ଏଭଳି ଏକ ନୀରବ ସାଧିକା ତପସ୍ୱିନୀଙ୍କ ବିଷୟରେ ଓଡ଼ିଶାରେ ଖୁବ୍ କମ୍ ଲୋକ ବୋଧେ ଜାଣନ୍ତି। ତାଙ୍କ ପ୍ରତି ଆମର ଶ୍ରଦ୍ଧା ସମ୍ମାନ ଯେତେ ବାଢ଼ିଲେ ବି ତା ଅକୁଳାନ ହେବ। ଆଜି ସେ ସାଗ୍ରହରେ ଆମର ଏହି ଅନଲାଇନ ପାଠଚକ୍ରରେ କିଛି କହିବାର ଅନୁମତି ପ୍ରଦାନ କରିଥିବାରୁ, ସମ୍ମତି ପ୍ରଦାନ କରିଥିବାରୁ ତାଙ୍କ ନିକଟରେ ଆମେ ଚିରକୃତଜ୍ଞ। ଏଥର ଅନୁରୋଧ କରୁଛି ପ୍ରତିଭା ଅପାଙ୍କୁ, ସେ ତାଙ୍କର ସେ ପ୍ରତୀକ୍ଷିତ ଆଲୋଚନା ଆରମ୍ଭ କରିବେ ଚୈତ୍ୟ ସତ୍ତା ସମ୍ପର୍କରେ।
ଶ୍ରଦ୍ଧେୟ ଶ୍ରୀମା ଶ୍ରୀଅରବିନ୍ଦ ପଥାନୁଗାମୀ ଭାଇ ଭଉଣୀ ମାନେ, ବନ୍ଦେ ମାତରମ୍। 82 ବର୍ଷାତିକ୍ରମ ଏହି ଭଗିନୀ ପ୍ରତିଭା ଦାସର କର୍ମସ୍ଥଳୀ ପାବନ ଭୂମି ଶ୍ରୀଅରବିନ୍ଦ ଆଶ୍ରମ। ବୟସ ଥିଲା ସେତେବେଳେ 3 ଦଶକ, ଅର୍ଥାତ୍ 30 ବର୍ଷ, ଯେତେବେଳେ ଶ୍ରୀମାଙ୍କ ଦ୍ୱାରା ଗୃହୀତ ହୋଇଥିଲି ଆଶ୍ରମବାସୀ ଭାବେ। ସେହି ଦିନଠୁ ଶ୍ରୀଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ବିଜ୍ଞାନ ପ୍ରୟୋଗଶାଳାରେ କାର୍ଯ୍ୟ କରୁଛି ଓ ଅଧ୍ୟାପନା କରି ଆସୁଛି। ଆଜିର ଆଲୋଚ୍ୟ ବିଷୟ ଆମର ଯାହା ଆଗରୁ ଦିଆଯାଇଛି, ତାହା ହେଲା ଚୈତ୍ୟ ସତ୍ତା ସମ୍ବନ୍ଧରେ। ତେଣୁ ମୁଁ ଆଲୋଚନା ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦଙ୍କର ଯୋଗ ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଶବ୍ଦଟି ବିଶ୍ଳେଷଣ କଲେ ସାଧାରଣ ବ୍ୟକ୍ତିଟିଏ ମଧ୍ୟ ବୁଝିବ, ଏହା ବହୁ ଅଂଶର ଏକ ନିଖୁଣ ସମାହାର। ଯୋଗ ଅର୍ଥାତ୍ ମିଳାଇବା। ଏକ ବ୍ୟକ୍ତି ସତ୍ତା, ସେ ଅଭୀପ୍ସା ରଖେ ପୂର୍ଣ୍ଣ ଯୋଗ ପଥରେ ପାନ୍ଥ ହେବ। ତେଣୁ ସେ ତ ଅବଶ୍ୟ ଜାଣିବ ସେ ଅପୂର୍ଣ୍ଣ ଏବଂ ଲକ୍ଷ୍ୟ ତାର ପୂର୍ଣ୍ଣତା। ଯଦି ସେହି ପୂର୍ଣ୍ଣତା ଦିଗରେ ତାର ଯାତ୍ରା ହୁଏ, ଅର୍ଥାତ୍ ସେ ଭଗବତ ପ୍ରାପ୍ତି ଅଭିମୁଖେ ଯାତ୍ରା କରେ, ତାର ସମଗ୍ର ସତ୍ତାର କେନ୍ଦ୍ର ସତ୍ତାଟି କଣ? ଏଠାରେ ଶ୍ରୀଅରବିନ୍ଦଙ୍କ ଲେଖନୀ ନିଃସୃତ ଇଂରାଜୀରେ ଏହି ବାଣୀଟି ସ୍ମରଣୀୟ। The phrase "central being" in our yoga is usually applied to the portion of the divine in us which supports all the rest and survives through death and birth. This central being has two forms. Above it is Jivatman, our true being, of which we become aware when the higher self-knowledge comes. Below it is psychic being, which stands behind mind, body and life. The Jivatman is above the manifestation in life and supports it. ଏହା ଶ୍ରୀଅରବିନ୍ଦଙ୍କର ସେଣ୍ଟିନାରୀ ଭଲ୍ୟୁମ 22, ପେଜ 66। ଅର୍ଥାତ୍ ଆମ ଯୋଗରେ କେନ୍ଦ୍ରୀୟ ସତ୍ତା, ଏହି ଶବ୍ଦାବଳୀ ସାଧାରଣତଃ ବ୍ୟବହୃତ ହୁଏ ଆମ ମଧ୍ୟସ୍ଥ ଭଗବତ ଅଂଶ ପ୍ରତି, ଯାହାକି ବାକି ସମସ୍ତ ଅଂଶକୁ ଧାରଣ କରେ ଏବଂ ଯାହା ଜନ୍ମ ମୃତ୍ୟୁ ମଧ୍ୟ ଦେଇ ଜୀବିତ ଥାଏ। ଏହି କେନ୍ଦ୍ରୀୟ ସତ୍ତାର ଦୁଇଟି ଗଠନ। ଉର୍ଦ୍ଧ୍ୱରେ ଏହା ଜୀବାତ୍ମା, ଆମର ଯଥାର୍ଥ ସତ୍ତା। ଏହା ବିଷୟରେ ଆମେ ସଚେତନ ହେଉ ଯେତେବେଳେ ଉଚ୍ଚତର ଆତ୍ମଜ୍ଞାନ ଆସେ। ନିମ୍ନରେ ଚୈତ୍ୟ ସତ୍ତା, ଯାହାକି ଦଣ୍ଡାୟମାନ ଥାଏ ମନ, ଶରୀର ଓ ପ୍ରାଣର ପଶ୍ଚାତରେ। ଜୀବାତ୍ମା ଜୀବନରେ ପ୍ରକଟନର ଉର୍ଦ୍ଧ୍ୱରେ ଏବଂ ଏହାକୁ ପରିଚାଳନା କରେ। ଚୈତ୍ୟ ସତ୍ତା ଜୀବନରେ ପ୍ରକଟନର ପଶ୍ଚାତରେ ଦଣ୍ଡାୟମାନ ଥାଏ ଏବଂ ଏହାକୁ ଧାରଣ କରେ। ଶ୍ରୀମା କହନ୍ତି, ଆମେ କହିଛୁ ଯେ କେନ୍ଦ୍ରୀୟ ସତ୍ତା ଓ ଚୈତ୍ୟ ସତ୍ତା ହେଲେ ସମାନ ଜିନିଷ, ଯେଉଁ ଅଂଶ ରହେ ଏବଂ ଭଗବାନଙ୍କ ମଧ୍ୟରେ ରହେ ଏବଂ ଏହାର ସ୍ଥିତି ଭଗବାନଙ୍କ ମଧ୍ୟରେ। ଚୈତ୍ୟ ସତ୍ତା ହେଲା ଏହି ଜାଗତିକ ଜୀବନରେ ଭଗବାନଙ୍କର ପ୍ରତିନିଧି ପୃଥିବୀରେ ବୃଦ୍ଧି ହେବା ସକାଶେ। କିନ୍ତୁ କେନ୍ଦ୍ରୀୟ ସତ୍ତାର ଯେଉଁ ଅଂଶ ଭଗବାନଙ୍କ ସହ ଅବିଚ୍ଛେଦ୍ୟ ରୂପେ ଯୁକ୍ତ, ତାହା ସେହିପରି ଅବିଚ୍ଛେଦ୍ୟ ରହେ, ତାର ପରିବର୍ତ୍ତନ ହୁଏ ନା।
ଜୀବନ କାଳରେ ଏହା ଭଗବାନଙ୍କ ସହ ଅବିଚ୍ଛିନ୍ନ ରହେ ଏବଂ ମୃତ୍ୟୁ ପରେ ଜୀବନ କାଳରେ ଯେପରି ଥିଲା ସେହିପରି ହିଁ ରହେ, ତାର କୌଣସି ପରିବର୍ତ୍ତନ ହୁଏ ନା। କେବଳ ଚୈତ୍ୟ ସତ୍ତାର ଅଭିଜ୍ଞତାର ପ୍ରତିବଦଳମାନ ସଂଘଟିତ ହୋଇଥାଏ ଏବଂ ସଦୃଶୀକରଣ, ଅଭିଜ୍ଞତା ଓ ସଦୃଶୀକରଣ। କିନ୍ତୁ ଜୀବାତ୍ମା ଭଗବାନଙ୍କ ମଧ୍ୟରେ ସ୍ଥିତ, ସେହିଠାରେ ରହେ, ସେଠାରୁ ଗତି କରେ ନା ଏବଂ ଏହା ପ୍ରଗତିଶୀଳ ନୁହେଁ। ଏହା ଭଗବାନଙ୍କ ମଧ୍ୟରେ ଥାଏ, ଭଗବାନଙ୍କ ସହ ଅଭିନ୍ନ, ଭଗବାନଙ୍କ ସହ ସେମିତି ଅବିଚ୍ଛେଦ୍ୟ ରହେ ଏବଂ ପୃଥକ ହୁଏ ନା। ଶରୀର ଥାଉ ବା ନଥାଉ, ଏହାଠାରେ କିଛି ବି ପାର୍ଥକ୍ୟ ରହେ ନା। ଏହା ହେଲା ଶ୍ରୀମାଙ୍କ ବାଣୀ। ଉପରର ଦୁଇଟି ବ୍ୟାଖ୍ୟାରୁ, ଗୋଟିଏ ଶ୍ରୀଅରବିନ୍ଦଙ୍କର ଓ ଅନ୍ୟଟି ଶ୍ରୀମାଙ୍କର, ଆମେ ଜୀବାତ୍ମା ଓ ଚୈତ୍ୟ ସତ୍ତା ମଧ୍ୟରେ ଥିବା ଭିନ୍ନତା ସମ୍ବନ୍ଧରେ କିଞ୍ଚିତ ଜ୍ଞାନ ଲାଭ କଲୁ। ଜୀବାତ୍ମା ଅପରିବର୍ତ୍ତନୀୟ, ଚୈତ୍ୟ ସତ୍ତା ପ୍ରଗତିଶୀଳ। 1953 ମସିହା ଅଗଷ୍ଟ 5 ତାରିଖରେ ଶ୍ରୀମାଙ୍କୁ ଏକ ପ୍ରଶ୍ନ ହୋଇଥିଲା, ଚୈତ୍ୟ ସତ୍ତା ସଦାସର୍ବଦା ପ୍ରଗତି କରେ କି? ଶ୍ରୀମା ଉତ୍ତରରେ କହନ୍ତି, ଚୈତ୍ୟ ସତ୍ତାରେ ଭିନ୍ନ ଦୁଇ ପ୍ରକାର ପ୍ରଗତି ହୋଇଥାଏ। ଏକ ହେଲା ଏହାର ଗଠନ, ନିର୍ମାଣ ଓ ପରିଚାଳନା ସମ୍ବନ୍ଧିତ। କାରଣ ଚୈତ୍ୟ ସତ୍ତା ବ୍ୟକ୍ତି ସତ୍ତା ମଧ୍ୟରେ କେବଳ ଏକ ପ୍ରକାର କ୍ଷୁଦ୍ର ଦିବ୍ୟ ସ୍ଫୁଲିଙ୍ଗ ଭାବେ ଆରବ୍ଧ ହୁଏ ଏବଂ ଏହି ସ୍ଫୁଲିଙ୍ଗ ମଧ୍ୟରୁ ପ୍ରଗତିଶୀଳ ରୂପେ ନିର୍ଗତ ହେବ ଏକ ସ୍ୱାଧୀନ ସଚେତନ ସତ୍ତା ରୂପେ, ଯାହାର କି ନିଜସ୍ୱ କର୍ମ ଓ ସଂକଳ୍ପ ଥାଏ। ମୂଳତଃ ଚୈତ୍ୟ ସତ୍ତା କେବଳ ଦିବ୍ୟ ଚେତନାର ଏକ ସ୍ଫୁଲିଙ୍ଗ ଏବଂ ଆନୁକ୍ରମିକ ଜୀବନମାନଙ୍କ ମଧ୍ୟ ଦେଇ ଏହା ଏକ ସଚେତନ ବ୍ୟକ୍ତିତ୍ୱ ଗଠନ କରେ। ଏହି ପ୍ରଗତି ଶିଶୁ କ୍ଷେତ୍ରରେ ହେଉଥିବା ପ୍ରଗତି ସଦୃଶ। ଏହା ଗଠିତ ହେଉଥିବା ଏକ ବିଷୟ। ଅଧିକାଂଶ ମଣିଷଙ୍କ ଠାରେ ଚୈତ୍ୟ ଗଠିତ ହୋଇ ଚାଲିଥିବା ଏକ ସତ୍ତା। ଏହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ବୈଶିଷ୍ଟ୍ୟ ପ୍ରାପ୍ତ ସମ୍ପୂର୍ଣ୍ଣ ସଚେତନ ସତ୍ତା। ନିଜର ପ୍ରଭୁତ୍ୱ ହାସଲ କଲା ଭଳି ହୋଇନଥାଏ ଏବଂ ଏହା ସମସ୍ତ ପୁନର୍ଜନ୍ମ ପ୍ରୟୋଜନ କରେ, ଗୋଟିକ ଉପରେ ଗୋଟିଏ ନିଜକୁ ଗଠନ କରିବା ତଥା ସମ୍ପୂର୍ଣ୍ଣ ସଚେତନ ହେବା ପାଇଁ। କିନ୍ତୁ ଏହି ପ୍ରକାର ପ୍ରଗତିର ଏକ ଅନ୍ତ ରହିଛି। ସମୟ ଆସେ ଯେତେବେଳେ ସତ୍ତା ସମ୍ପୂର୍ଣ୍ଣ ବିକଶିତ ହୁଏ, ପୂର୍ଣ୍ଣତଃ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପ୍ରାପ୍ତ କରିଥାଏ, ସ୍ୱୟଂ ନିଜ ଉପରେ ଓ ନିଜର ଅଦୃଷ୍ଟ ଉପରେ ପୂର୍ଣ୍ଣ ପ୍ରଭୁତ୍ୱ ହାସଲ କରିଥାଏ। ଏହି ଅବସ୍ଥାରେ ଯେତେବେଳେ ସତ୍ତାଟି କିମ୍ବା ଚୈତ୍ୟ ସତ୍ତା ମଧ୍ୟରୁ ଗୋଟିଏ ଏକ ମାନସୀ ସତ୍ତା ମଧ୍ୟରେ ଜନ୍ମ ନିଏ, ତାହା ଏକ ଅତ୍ୟନ୍ତ ବିରାଟ ପାର୍ଥକ୍ୟ ଆଣିଥାଏ। ମାନସୀ ସତ୍ତା ସତେ କି ସ୍ୱାଧୀନ ଜନ୍ମ। ସାଧାରଣ ବ୍ୟକ୍ତିମାନଙ୍କ ପରି ସେ ପରିବେଶ, ପରିବେଷ୍ଟନୀ ବା ତାର ମୂଳ ଉତ୍ସ ଏବଂ ପୁରୁଷ ପରମ୍ପରାଗତ ବିଶେଷତ୍ୱ ସହ ଆବଦ୍ଧ ରହେ ନା। ସେ ଏହି ପୃଥିବୀକୁ ଆସି କିଛି କରିବା ଉଦ୍ଦେଶ୍ୟରେ, ଗୋଟିଏ କାର୍ଯ୍ୟ ନିର୍ବାହ କରିବାକୁ, ଏକ ଲକ୍ଷ୍ୟ ହାସଲ କରିବାକୁ। ଶ୍ରୀମା ଏଠାରେ ଯେଉଁ ଲକ୍ଷ୍ୟ ହାସଲ କରିବା କଥା କହିଲେ, ଚୈତ୍ୟ ସତ୍ତା ତାହା କଲା ପରେ ତାର କାର୍ଯ୍ୟ ଶେଷ ହୁଏ। ତେଣୁ ତାପରେ ତାର ପ୍ରଗତି ଥାଏ ନା। ତାର ବାରମ୍ବାର ଏକ ଶରୀରରେ ଜନ୍ମ ନେବା ଅପରିହାର୍ଯ୍ୟ ହୁଏ ନା। ତାର ପୁନର୍ଜନ୍ମ ନେବା ନ ନେବା ତାର ନିଜ ସଂକଳ୍ପ ଅନୁସାରେ ଘଟେ। ଆତ୍ମା ଓ ଚୈତ୍ୟ ସତ୍ତା ମଧ୍ୟରେ ଭିନ୍ନତା ସମ୍ବନ୍ଧରେ ଏକ ପ୍ରଶ୍ନ ଓ ଶ୍ରୀମାଙ୍କ ପ୍ରଦତ୍ତ ଉତ୍ତର ଏଠାରେ ପ୍ରଦାନ କରୁଛି। ପ୍ରଶ୍ନ: What exactly is the soul or psychic being, and what is meant by the evolution of the psychic being? What is its relation to the Supreme?
ଭାଷାନ୍ତରରେ ଆତ୍ମା କିମ୍ବା ଚୈତ୍ୟ ସତ୍ତା ଯଥାର୍ଥରେ କଣ? ଚୈତ୍ୟ ସତ୍ତାର ବିବର୍ତ୍ତନ ବୋଇଲେ କଣ? ପରମଙ୍କ ସହ ଏହାର ସମ୍ବନ୍ଧ କଣ? ଉତ୍ତରରେ ଶ୍ରୀମା ଆତ୍ମା କିମ୍ବା ଚୈତ୍ୟ ସତ୍ତା ନ କହି କହନ୍ତି, ଭାଷାନ୍ତରରେ ଆତ୍ମା ଏବଂ ଚୈତ୍ୟ ସତ୍ତା ଯଥାର୍ଥରେ ସମାନ ବିଷୟ ନୁହନ୍ତି, ଯଦିଓ ମୂଳତଃ ସେମାନେ ସମାନ। ଆତ୍ମା ହେଲା ପ୍ରତି ସତ୍ତାର କେନ୍ଦ୍ରରେ ସ୍ଥିତ ଦିବ୍ୟ ସ୍ଫୁଲିଙ୍ଗ। ଏହା ତାର ଦିବ୍ୟ ମୂଳ। ଏହା ମଣିଷ ମଧ୍ୟରେ ଭଗବାନ। ଚୈତ୍ୟ ସତ୍ତା ଦିବ୍ୟ କେନ୍ଦ୍ରକୁ ଅର୍ଥାତ୍ ଆତ୍ମାକୁ ଘେରି ପ୍ରଗତିଶୀଳ ରୂପେ ଗଠିତ ହୁଏ। ପାର୍ଥିବ ବିବର୍ତ୍ତନ ମଧ୍ୟରେ ଏହାର ଅସଂଖ୍ୟ ଜୀବନ ମଧ୍ୟ ଦେଇ ସେତେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଗଠିତ ଏବଂ ଆତ୍ମାର ସଚେତନ ଆବରଣ ନ ହୁଏ, ଯାହାକୁ ଘେରି ଏହା ଗଠିତ ହୁଏ। ଏହିପରି ଭଗବାନଙ୍କ ସହ ଅଭିନ୍ନ ହୋଇ ଏହା ପୃଥିବୀ ପୃଷ୍ଠରେ ତାଙ୍କର ପୂର୍ଣ୍ଣାଙ୍ଗ ଯନ୍ତ୍ର ହୋଇଯାଏ। ଏଠାରେ ଶେଷ ହେଲା ମାଙ୍କର ବାଣୀ। ଏହି ଦୁଇଟି ଶବ୍ଦ ସୋଲ ଆତ୍ମା ଓ ସାଇକିକ ବିଙ୍ଗ ଚୈତ୍ୟ ସତ୍ତା ସାଧକଙ୍କୁ ସ୍ପଷ୍ଟ କରିବା ଲାଗି ଶ୍ରୀଅରବିନ୍ଦ ଏକ ପତ୍ରରେ ଲେଖନ୍ତି, ଯାହା ଭାଷାନ୍ତରରେ ଆତ୍ମା ସୋଲ ହେଲା ଭଗବାନଙ୍କର ଏକ ସ୍ଫୁଲିଙ୍ଗ। ଏହା ପ୍ରକଟିତ ସତ୍ତାର ଉର୍ଦ୍ଧ୍ୱରେ ଆସୀନ ନୁହେଁ, ମାତ୍ର ପ୍ରକଟନ ମଧ୍ୟକୁ ଅବତରଣ କରେ ସ୍ଥୂଳ ଜଗତରେ ବିବର୍ତ୍ତନକୁ ସହାୟ ହେବା ଲାଗି। ଏହା ପ୍ରଥମେ ଦିବ୍ୟ ଚେତନାର ଅବିଭକ୍ତ ଶକ୍ତି, ଯାହା ମଧ୍ୟରେ ଅଦ୍ୟାପି ଗଠନ ନ ହୋଇଥିବା ସମସ୍ତ ସମ୍ଭାବନା ଧାରଣ କରେ, କିନ୍ତୁ ବିବର୍ତ୍ତନର କର୍ମ ହେଲା ଏହାକୁ ରୂପ ଦେବା। ଏହି ସ୍ଫୁଲିଙ୍ଗ ନିମ୍ନଠାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସମସ୍ତ ଜୀବଧାରୀ ସତ୍ତା ମଧ୍ୟରେ ଅବସ୍ଥିତ। ଚୈତ୍ୟ ସତ୍ତା ଆତ୍ମା ଦ୍ୱାରା ହିଁ ତାର ବିବର୍ତ୍ତନରେ ଗଠିତ ହୁଏ। ଏହା ମନ, ପ୍ରାଣ, ଶରୀରକୁ ବହନ କରେ ଏବଂ ସେଗୁଡ଼ିକର ଅଭିଜ୍ଞତା ଦ୍ୱାରା ବୃଦ୍ଧିପ୍ରାପ୍ତ ହୁଏ। ମଧ୍ୟ ଜୀବନ, ଜୀବନ ପରେ ଜୀବନ ତାହାର ପ୍ରକୃତି ବହନ କରିଥାଏ। ଏହା ସାଇକିକ ବା ଚୈତ୍ୟ ପୁରୁଷ। ପ୍ରଥମତଃ ଏହା ମନ, ପ୍ରାଣ ଓ ଶରୀର ଦ୍ୱାରା ପର୍ଦ୍ଦାଚ୍ଛନ୍ନ ଥାଏ, କିନ୍ତୁ ବୃଦ୍ଧି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଏହା ସମ୍ମୁଖକୁ ଆସିବାକୁ ସମର୍ଥ ହୁଏ ଏବଂ ମନ, ପ୍ରାଣ, ଶରୀର ଉପରେ ଆଧିପତ୍ୟ ବିସ୍ତାର କରେ। ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଏହା ଅଭିବ୍ୟକ୍ତି ପାଇଁ ସେଗୁଡ଼ିକ ଉପରେ ନିର୍ଭର କରେ, କିନ୍ତୁ ସେଗୁଡ଼ିକୁ ନେଇ ସ୍ୱାଧୀନ ଭାବରେ ବ୍ୟବହାର କରିପାରେ ନା। ସତ୍ତାର ଜୀବନ ପଶୁର ବା ମାନବର ଦିବ୍ୟ ନୁହେଁ। ସାଧନା ଦ୍ୱାରା ଯେତେବେଳେ ଚୈତ୍ୟ ସତ୍ତା ଆଧିପତ୍ୟ ପ୍ରାପ୍ତ ହୁଏ ଏବଂ ଯନ୍ତ୍ରଗୁଡ଼ିକୁ ସ୍ୱାଧୀନ ରୂପେ ବ୍ୟବହାର କରିପାରେ, ସେତେବେଳେ ଭଗବତ ଅଭିମୁଖେ ଆବେଗ ସମ୍ପୂର୍ଣ୍ଣ ହୁଏ ଏବଂ ମନ, ପ୍ରାଣ, ଶରୀରର ମୁକ୍ତି କେବଳ ନୁହେଁ, ସେଗୁଡ଼ିକର ରୂପାନ୍ତର ମଧ୍ୟ ସମ୍ଭବ ହୁଏ। ଏହା ହେଲା କଥା। ଏହି ଆଲୋଚନା ପରେ ଆମେ ତାକୁ ଆଉ ଟିକେ ବିସ୍ତାର ଦେବା ପାଇଁ ଅନ୍ୟ ଗୋଟେ ଶୀର୍ଷକ ଲେଖା ପାଠ କରୁ। ତାହା ହେଲା ଚୈତିକ ସଂଯୋଗର ସହାୟତାରେ କାମନା ବାସନାର ଦୂରୀକରଣ। ଆମ ଜୀବନର ଅସଂଯତ ଦରଜା ଝରକା ଦେଇ ନକାରାତ୍ମକ ନାନା ଅବାଞ୍ଛିତ ଗତିବୃତ୍ତି ପ୍ରବେଶ କରିଥାଏ। ଜ୍ଞାତସାରରେ ହେଉ କି ଅଜ୍ଞାତସାରରେ ହେଉ, ଆମେ ହିଁ ସେଗୁଡ଼ିକୁ ପ୍ରବେଶର ଅନୁମତି ପ୍ରଦାନ କରିଥାଉ ଆଉ ଜୀବନକୁ ଆତଯାତ ହେବାକୁ ଛାଡ଼ି ଦେଇଥାଉ। କାରଣ ମଣିଷର ଆବରଣ ମଧ୍ୟରେ ପଶୁତ୍ୱକୁ ଆମେ ଅଧିକାଂଶ ପାଳନ କରୁଥାଉ। ଯୋଗ ସମ୍ବନ୍ଧିତ ଏକ ପତ୍ରର ଉତ୍ତରରେ ଶ୍ରୀଅରବିନ୍ଦ କହନ୍ତି, ଅଧିକାଂଶ ଲୋକ ପଶୁମାନଙ୍କ ଭଳି ପ୍ରକୃତିର ଶକ୍ତିରାଦି ଦ୍ୱାରା ପରିଚାଳିତ ହୋଇ ଯାହା କିଛି କାମନା ବାସନା ଆସେ ସେ ସବୁକୁ ଚରିତାର୍ଥ କରନ୍ତି। ଯାହା ବି ଭାବ ପ୍ରବଣତା ଆସୁ ସେ ସବୁକୁ କ୍ରିୟା କରିବାକୁ ଛାଡ଼ି ଦିଅନ୍ତି।
ଯାହା କିଛି ଭୌତିକ ଅଭାବ ସେମାନଙ୍କର ଥାଏ, ସେଗୁଡ଼ିକୁ ସେମାନେ ତୁଷ୍ଟ କରିବାର ଚେଷ୍ଟା କରନ୍ତି। ଆମେ ସେତେବେଳେ କହୁ ଯେ ମଣିଷର କାର୍ଯ୍ୟକଳାପ ତଥା ଅନୁଭବ ରାଜି ପ୍ରକୃତି ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ ଏବଂ ବିଶେଷତଃ ପ୍ରାଣିକ ଓ ଭୌତିକ ପ୍ରକୃତି ଦ୍ୱାରା। ଶରୀର ହେଲା ପ୍ରକୃତି କିମ୍ବା ସ୍ୱଭାବର ଯନ୍ତ୍ର। ଏହା ତାର ନିଜ ସ୍ୱଭାବକୁ ମାନିଥାଏ କିମ୍ବା କାମନା ବାସନା ପ୍ରବୃତ୍ତିର ପ୍ରାଣିକ ଶକ୍ତିରାଜିକୁ ମାନିଥାଏ। କିନ୍ତୁ ମନୁଷ୍ୟର ଗୋଟିଏ ମନ ମଧ୍ୟ ରହିଛି। ତାର ବିକାଶ ପ୍ରାପ୍ତି ସଙ୍ଗେ ସଙ୍ଗେ ସେ ତାର ପ୍ରାଣ ଓ ଭୌତିକ ପ୍ରକୃତିକୁ ତାର ଯୁକ୍ତି ତଥା ସଂକଳ୍ପ ଦ୍ୱାରା ନିୟନ୍ତ୍ରଣ କରିବାକୁ ଶିଖେ। ଏହି ନିୟନ୍ତ୍ରଣ ଆଂଶିକ, କାରଣ ଯୁକ୍ତି ପ୍ରାୟଶଃ ପ୍ରାଣିକ କାମନା ବାସନା ଓ ଭୌତିକ ଅଜ୍ଞାନତା ଦ୍ୱାରା ପ୍ରତାରିତ ହୋଇଥାଏ ଏବଂ ନିଜକୁ ସେସବୁର ସପକ୍ଷରେ ରଖି ତାହାର ଧାରଣା, ଯୁକ୍ତି, ବିଚାର ଶକ୍ତି ଦ୍ୱାରା ସେମାନଙ୍କର ଭୁଲ ଭ୍ରାନ୍ତି ଓ ମନ୍ଦ ଗତିବୃତ୍ତିକୁ ସମର୍ଥନ କରିଥାଏ। ବିଚାର ଶକ୍ତି ମୁକ୍ତ ରହି ପ୍ରାଣ ବା ଶରୀରକୁ ଏହା କରନା ବୋଲି କହିଲେ ମଧ୍ୟ ବାରଣ ସତ୍ତ୍ୱେ ପ୍ରାଣ ଓ ଶରୀର ପ୍ରାୟଶଃ ସ୍ୱୀୟ ଗତିବୃତ୍ତିକୁ ଅନୁସରଣ କରିଥାନ୍ତି। ମନୁଷ୍ୟର ମାନସିକ ସଂକଳ୍ପ ସେଗୁଡ଼ିକ ବାଧ୍ୟ କରିବା ଭଳି ଶକ୍ତିମାନ ହୋଇନଥାଏ। ଲୋକେ ସାଧନା କଲେ ଏକ ଉଚ୍ଚତର ପ୍ରକୃତି ଅଭ୍ୟନ୍ତରରେ କାର୍ଯ୍ୟ କରେ, ତାହା ଚୈତିକ ଓ ଆଧ୍ୟାତ୍ମିକ। ଲୋକେ ନିଜର ପ୍ରକୃତିକୁ ଚୈତ୍ୟ ସତ୍ତାର ଏବଂ ଉଚ୍ଚତର ଆଧ୍ୟାତ୍ମିକ ସତ୍ତା ବା ଭଗବାନଙ୍କ ପ୍ରଭାବ ମଧ୍ୟକୁ ଆଣିବା ଉଚିତ। କେବଳ ପ୍ରାଣ ବା ଶରୀର ନୁହେଁ, ମନକୁ ମଧ୍ୟ ଭଗବତ ସତ୍ୟକୁ ଜାଣିବାକୁ ହେବ ଏବଂ ଭଗବତ ନିୟମାନୁସାରେ ନିୟମ ଗୁଡ଼ିକୁ ସ୍ୱୀକାର କରିବାକୁ ହେବ। କିନ୍ତୁ ନିମ୍ନତର ପ୍ରକୃତି ହେତୁ ଏବଂ ସେମାନଙ୍କର କ୍ରମାଗତ ଅଧିକାର ସାବ୍ୟସ୍ତତା ହେତୁ ସେମାନେ ପ୍ରଥମେ ପ୍ରଥମେ କେବେ କେବେ ଦୀର୍ଘ ସମୟ ପାଇଁ ପୁରାତନ ପଦ୍ଧତିରେ ଚାଲିବା ଲାଗି ନିଜ ପ୍ରକୃତିକୁ ବିରତ କରିପାରନ୍ତି ନାହିଁ। ଯଦିଓ ସେମାନେ ଜାଣନ୍ତି ଏବଂ ଅଭ୍ୟନ୍ତରରୁ ସେମାନଙ୍କୁ କଣ କରିବା ଦରକାର, କଣ କରିବା ଦରକାର ନୁହେଁ କୁହାଯାଉଥାଏ। ଅଧ୍ୟବସାୟଶୀଳ ସାଧନା ଦ୍ୱାରା ଏବଂ ଉଚ୍ଚତର ଆଧ୍ୟାତ୍ମିକ ଚେତନା ଓ ପ୍ରକୃତି ଲାଭ କରିବା ଦ୍ୱାରା ହିଁ ଏହି ଅସୁବିଧା ଉପରେ ଜୟ ହାସଲ କରାଯାଇପାରେ। କିନ୍ତୁ ଶକ୍ତିଶାଳୀ ତଥା ସର୍ବୋତ୍ତମ ସାଧକଙ୍କ ପାଇଁ ମଧ୍ୟ ଏହା ଦୀର୍ଘ ସମୟ ନେଇଥାଏ। ଶ୍ରୀଅରବିନ୍ଦଙ୍କ ସେଣ୍ଟିନାରୀ ଭଲ୍ୟୁମ 24, ପୃଷ୍ଠା 1395। ସାଧନା ପଥରେ ଚାଲୁ ଚାଲୁ ଚୈତ୍ୟ ସତ୍ତାର ନିର୍ଦ୍ଦେଶରେ ଜୀବନକୁ ପରିଚାଳନା କରିବା ପ୍ରତ୍ୟେକ ସାଧକର ମୁଖ୍ୟ ଲକ୍ଷ୍ୟ ହେବା ସ୍ୱାଭାବିକ। ତେଣୁ ସେ ସମ୍ବନ୍ଧରେ ଚରମ ନିର୍ଦ୍ଦେଶାବଳୀ ଆମ ଗୁରୁଦ୍ୱୟ ଆମ ସମକ୍ଷରେ ନାନା ପରିବେଶରେ ପ୍ରଶ୍ନୋତ୍ତର ଛଳରେ ପରିବେଷଣ କରିଛନ୍ତି। ପଥ ଅନେକ, କିନ୍ତୁ ସାଧନୀୟ ବିଷୟ ଏକ। ନିଜ ସ୍ୱଭାବାନୁଯାୟୀ ପଥ ଧରି ଚାଲିବା କଥା। ଶ୍ରୀଅରବିନ୍ଦ ଓ ନୀରଦ ବରଣଙ୍କର କଥୋପକଥନ, ପତ୍ର ବିନିମୟ କିପରି କଠିନାତି କଠିନ ବିଷୟ ଗୁଡ଼ିକ ଲଘୁ ପରିହାସମୂଳକ ଭାଷାରେ ପର୍ଯ୍ୟବେସିତ ହୋଇଥାଏ, ତାହା ଏହି ପଥର ଯାତ୍ରୀଙ୍କଠାରେ ଅବିଦିତ ନୁହେଁ। ପ୍ରସଙ୍ଗାନୁସାରେ ସେଇଭଳି ଏକ କଥୋପକଥନ ନିମ୍ନରେ ଏବେ କହୁଛି। ନୀରଦ ବରଣ: ଚୈତ୍ୟ ପୁରୁଷଟି ଅର୍ଥାତ୍ ସାଇକିକ ଫେଲୋ ସମ୍ମୁଖକୁ ନ ଆସିବା ସ୍ଥଳେ ଫଳ ଦାବି ନ ରଖୁଥିବା ପ୍ରଚେଷ୍ଟା ସମ୍ଭବ କି? ଶ୍ରୀଅରବିନ୍ଦ ଉତ୍ତର ଦିଅନ୍ତି, ସମ୍ପୂର୍ଣ୍ଣ ରୂପେ ସମ୍ଭବ, ଯଦି ତୁମେ ଚୈତ୍ୟ ପୁରୁଷର ସଂକଳ୍ପ ଓ ପ୍ରାଣିକ ଦାବି ମଧ୍ୟରେ ପାର୍ଥକ୍ୟ ବୁଝିପାର। ଅବଶ୍ୟ ଏହା ସହଜତମ ଓ ସରଳ ଜଳଯାତ୍ରା।
ପ୍ଲେନ ସେଲିଂ ଯଦି ଚୈତ୍ୟ ସମ୍ମୁଖକୁ ଆସେ, କିନ୍ତୁ ତାହା ପୂର୍ବରୁ ମଧ୍ୟ ଏହା ସମ୍ଭବ। ଏହା ହେଲା କରେସ୍ପଣ୍ଡେନ୍ସ ୱିଥ୍ ଶ୍ରୀଅରବିନ୍ଦ, ନିରଦ ବରଣ, ଭଲ୍ୟୁମ 1, ପେଜ 522। ଚୈତ୍ୟୀକରଣ କହିଲେ କଣ ବୁଝାଏ, ତାହା ସ୍ପଷ୍ଟ ହୁଏ ଶ୍ରୀଅରବିନ୍ଦଙ୍କର ଏକ ବାଣୀରୁ। ତାହା ହେଲା, ଅବଶ୍ୟ ଅହଂ ଏବଂ ନିଜର ଦାବି ଓ କାମନା ସହ ପ୍ରାଣ ସଦାସର୍ବଦା ଚୈତ୍ୟର ନିର୍ଗତ ପଥରେ ପ୍ରତିବନ୍ଧକ ଆନୟନ କରିଥାଏ, କାରଣ ସେମାନେ ଆମର ଜୀବନ ଧାରଣ, କାର୍ଯ୍ୟ ଓ ସାଧନା ସବୁ ଆମ ପାଇଁ ହିଁ କରାଇଥାନ୍ତି। ଚୈତ୍ୟୀକରଣର ଅର୍ଥ ଜୀବନ ଧାରଣ, କାର୍ଯ୍ୟ ଓ ସାଧନା ସବୁ କିଛି ଭଗବାନଙ୍କ ନିମିତ୍ତ। ଶ୍ରୀଅରବିନ୍ଦ, ଭଲ୍ୟୁମ 24, ପେଜ 1099। ଯେତେବେଳେ ଚୈତ୍ୟସତ୍ତା ସମ୍ମୁଖକୁ ଆସନ୍ତି, ସେତେବେଳେ କାମନା ବାସନାରୁ ମୁକ୍ତି ପାଇବା ସହଜ ହୋଇଥାଏ। ସାଧକର ଏକ ପ୍ରଶ୍ନର ଉତ୍ତରରେ ଶ୍ରୀଅରବିନ୍ଦ କହନ୍ତି, ଚୈତ୍ୟ ସତ୍ତା ଯେତେବେଳେ ସମ୍ମୁଖରେ ଥାନ୍ତି, କାମନା ବାସନାରୁ ମୁକ୍ତ ରହିବା ସହଜ, କାରଣ ଚୈତ୍ୟ ସତ୍ତାର ନିଜସ୍ୱ କୌଣସି କାମନା ବାସନା ନାହିଁ। ଏହାର ରହିଛି କେବଳ ଅଭୀପ୍ସା ଓ ଅନ୍ୱେଷା ଓ ଭଗବାନଙ୍କ ପ୍ରତି ପ୍ରେମ ତଥା ଭଗବତ ମୁଖୀ ଯାହା କିଛି ସେସବୁ ପ୍ରତି ପ୍ରେମ। ଚୈତ୍ୟ ସତ୍ତାର ଅବିରତ ଉଚ୍ଚ ସ୍ଥିତି ଯଥାର୍ଥ ଚେତନାକୁ ବହିରାବରଣ ଭେଦ କରି ସ୍ୱତଃ ସମ୍ମୁଖକୁ ଆନୟନ କରେ ଏବଂ ପ୍ରକୃତିର ଗତିବୃତ୍ତିକୁ ପ୍ରାୟଶଃ ସ୍ୱୟଂ ଚାଳିତ ରୂପେ ସଠିକ କରିଥାଏ। ପୁଣି ସେ କହନ୍ତି, ଚୈତ୍ୟରେ ବାସ କରିବା ଅର୍ଥ ସବୁକିଛି ସ୍ପଷ୍ଟ ହୋଇଥାଏ ଏବଂ ଏହା ମନ ଓ ପ୍ରାଣକୁ ସେମାନଙ୍କ କାମନା ବାସନାରୁ ମୁକ୍ତ କରିଥାଏ। ଏହି ଚୈତ୍ୟ ଓ କାମନା ବାସନାର ଖେଳ ସତେ ଯେପରି ଏକ ଲୁଚକାଳି ଖେଳ। ଏକ ଥିଲେ ଅନ୍ୟଟି ଲୁଚିଥାଏ, ଅନ୍ୟଟି ବାହାରକୁ ଆସିଲେ ଏକ ଲୁଚିଥାଏ। ନିମ୍ନରେ ପ୍ରଦତ୍ତ ଶ୍ରୀଅରବିନ୍ଦଙ୍କ ଦୁଇଟି ବାଣୀରୁ ଏମିତି ବୁଝିବା ସ୍ୱାଭାବିକ। ତାହା ହେଲା, ଚୈତ୍ୟକୁ ସମ୍ମୁଖକୁ ଆଣିବା ଲାଗି ସ୍ୱାର୍ଥପରତା ଏବଂ ଦାବି, ଯାହାକି ପ୍ରାଣିକ ଭାବନା ରାଜିର ମୂଳ ଭିତ୍ତିରୁ ମୁକ୍ତ ହେବାକୁ ହେବ, ଅନ୍ତତଃ କେବେ ବି ଗ୍ରହଣୀୟ ହେବ ନାହିଁ। ଦ୍ୱିତୀୟଟି ହେଲା, ଯଦି କାମନା ବାସନାକୁ ପ୍ରତ୍ୟାଖ୍ୟାନ କରାଯାଏ ଏବଂ ଏହା ଆଉ ଚିନ୍ତା, ଭାବନା କିମ୍ବା କ୍ରିୟାକୁ ପରିଚାଳନା ନ କରେ ଏବଂ ଏକ ସମ୍ପୂର୍ଣ୍ଣ ଆନ୍ତରିକ ଆତ୍ମଦାନର ଅଭୀପ୍ସା ଅବିରତ ରଖେ, ତେବେ ପ୍ରାୟଶଃ କିଛି ସମୟ ପରେ ଚୈତ୍ୟର ଉନ୍ମୀଳନ ଘଟିଥାଏ। ଏହି ବିଷୟଟିର ଉପସଂହାର ଆମେ କରିବୁ ଶ୍ରୀମାଙ୍କ ରଚିତ ସହଜ ସରଳ ଭାଷାରେ ପ୍ରଦତ୍ତ ଜଣଙ୍କର ଏକ ବିଶେଷ ଅଭିଜ୍ଞତାରୁ। ତାହା ହେଲା ଏହିପରି। ମା କହୁଛନ୍ତି, ବୁଦ୍ଧ କହିଛନ୍ତି, ନିଜେ ଏକ କାମନା ବାସନାକୁ ପରିପୂରଣ କରିବା ଠାରୁ ଏହାକୁ ଜୟ କରିବାରେ ଅଧିକତର ଆନନ୍ଦ ପ୍ରାପ୍ତ ହୋଇଥାଏ। ଏହି ଅଭିଜ୍ଞତା ପ୍ରତ୍ୟେକ କରିପାରନ୍ତି। ଏହା ବାସ୍ତବତଃ ଅତ୍ୟନ୍ତ ଚିତ୍ତାକର୍ଷକ, ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ପ୍ୟାରିସରେ ଘଟଣାଟି ଘଟିଥିଲା। ଜଣେ ବ୍ୟକ୍ତି ପ୍ରଥମ ରଜନୀର ପ୍ରଦର୍ଶନ ଲାଗି ନିମନ୍ତ୍ରିତ ହୋଇଥିଲେ। ଏହା ମାସେନେଟଙ୍କର ଏକ ଅପେରା ବୋଲି ମୁଁ ଭାବୁଛି। ତେବେ ମୋର ଏବେ ମନେ ନାହିଁ ସେହି ଅପେରାଟି କାହାର ଥିଲା। ବିଷୟବସ୍ତୁଟି ସୁନ୍ଦର ଥିଲା, ନାଟକଟି ଭଲ ଥିଲା, ଏହାର ସଙ୍ଗୀତ ଅସୁଖକର ନଥିଲା। ପ୍ରଥମ ଥର ପାଇଁ ଏହି ବ୍ୟକ୍ତି ଜଣକ ଚାରୁକଳାର ମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷିତ ଆସନ ସମୂହର ଘେରାଉ ଅର୍ଥାତ୍ ବକ୍ସ ମଧ୍ୟକୁ ନିମନ୍ତ୍ରିତ ହୋଇଥିଲେ। ଅପେରାର ପ୍ରଥମ ରାତ୍ରିର ପ୍ରଦର୍ଶନ ବେଳେ ସବୁବେଳେ ସରକାରଙ୍କର ଚାରୁକଳା ବିଭାଗର ମନ୍ତ୍ରୀ ଏହି ବକ୍ସ ମଧ୍ୟକୁ ନିମନ୍ତ୍ରିତ ହୋଇଥାନ୍ତି।
ଏହି ସମ୍ପୃକ୍ତ ମନ୍ତ୍ରୀ ଜଣକ ସରଳ ବ୍ୟକ୍ତି ଥିଲେ, ଜଣେ ବୟସ୍କ ଗ୍ରାମାଞ୍ଚଳର ବ୍ୟକ୍ତି। ସେ ପ୍ୟାରିସରେ ବିଶେଷ ବାସ କରି ନଥାନ୍ତି। ସେ ତାଙ୍କ ମନ୍ତ୍ରୀପଦ ନୂଆ ନୂଆ ପ୍ରାପ୍ତ କରିଥାନ୍ତି। ସେ ନୂତନ ବିଷୟ ଗୁଡ଼ିକୁ ବାସ୍ତବତଃ ଏକ ଶିଶୁ ସୁଲଭ ଆନନ୍ଦ ସହ ଦେଖୁଥାନ୍ତି। ତଥାପି ସେ ଥିଲେ ଜଣେ ସମ୍ଭ୍ରମଶୀଳ ବ୍ୟକ୍ତି। ଯେହେତୁ ସେ ଜଣେ ଭଦ୍ରମହିଳାଙ୍କୁ ଆମନ୍ତ୍ରଣ କରିଥିଲେ, ତାଙ୍କୁ ସାମ୍ନାର ଆସନଟି ଦେଇ ନିଜେ ପଶ୍ଚାତବର୍ତ୍ତୀ ଆସନରେ ବସିଲେ। କିନ୍ତୁ ସେ ଅତ୍ୟନ୍ତ ଅସୁଖୀ ହୋଇପଡ଼ିଲେ, ଯେହେତୁ ସେ ସବୁକିଛି ଦେଖିପାରୁନଥିଲେ। ସେ ସାମ୍ନାକୁ ଝୁଙ୍କି ପଡୁଥିଲେ ଏବଂ ତାହା ବେଶୀ ଦୃଶ୍ୟମାନ ହେଉ ତାହା ମଧ୍ୟ ଚାହୁଁନଥିଲେ। ସାମ୍ନାରେ ବସିଥିବା ଭଦ୍ରମହିଳା କିନ୍ତୁ ତାହା ଲକ୍ଷ୍ୟ କରିପାରିଥିଲେ। ସେ ନିଜେ ମଧ୍ୟ ଅପେରାଟି ଖୁବ ଆଗ୍ରହର ସହ ଦେଖୁଥିଲେ। ଏମିତି ନୁହେଁ କି ତାହା ତାଙ୍କୁ ଭଲ ଲାଗୁନଥିଲା। ସେ ପ୍ରଦର୍ଶନୀଟି ପସନ୍ଦ କରୁଥିଲେ ଏବଂ ବେଶ ଉପଭୋଗ କରୁଥିଲେ। କିନ୍ତୁ ସେ ଲକ୍ଷ୍ୟ କଲେ, ବିଚାରା ମନ୍ତ୍ରୀ ଜଣକ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନଥିବାରୁ ଅସୁଖୀ ଦିଶୁଥିଲେ। ତେଣୁ ଭଦ୍ରମହିଳା ଜଣକ ବେଶ ଅଜାଣତରେ କଲା ପରି ନିଜ ଚେୟାରଟିକୁ ପଛକୁ ଠେଲି ଆଣିଲେ ଏବଂ ଅନ୍ୟ କିଛି ଭାବିବାର ଛଳନା କରି ଧୀରେ ଧୀରେ ପଛକୁ ଆସିଗଲେ ଏବଂ ମନ୍ତ୍ରୀ ଜଣକ ସାମ୍ନାକୁ ଆସିଗଲେ ଏବଂ ଭଦ୍ରମହିଳା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିଲେ ନାହିଁ। ଭଦ୍ରମହିଳା କିନ୍ତୁ ପଶ୍ଚାତକୁ ଆସିବା ସଙ୍ଗେ ସଙ୍ଗେ ପ୍ରଦର୍ଶନୀଟି ଦେଖିବାର କାମନା ତ୍ୟାଗ କରିଥିଲେ ଏବଂ ଏକ ଆନ୍ତର ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲେ, ଯେପରି ବିଷୟ ପ୍ରତି ଆସକ୍ତିରୁ ମୁକ୍ତ ହୋଇଗଲେ ଏବଂ ସେ ନିଜକୁ ତୃପ୍ତ କରିବା ପରିବର୍ତ୍ତେ ଅନ୍ୟ ପାଇଁ କିଛି କରିପାରିଥିବାର ଏକ ପ୍ରକାର ଶାନ୍ତି ଅନୁଭବ କଲେ। ସେ ନିଜେ ଅପେରାଟିକି ଦେଖିଥିଲେ ଯେତିକି ଖୁସି ଅନୁଭବ କରିଥାନ୍ତେ, ତାହାଠାରୁ ଅନନ୍ତ ଗୁଣ ଆନନ୍ଦ ସେହି ସନ୍ଧ୍ୟାରେ ସେ ଅନୁଭବ କଲେ। ଏହା ଏକ ବାସ୍ତବ ଅଭିଜ୍ଞତା। ଏହା ବହିରେ ପଢିଥିବା ଏକ କ୍ଷୁଦ୍ର ଗଳ୍ପ ନୁହେଁ। ସେହି ସମୟରେ ହିଁ ଭଦ୍ର ମହିଳା ବୌଦ୍ଧିକ ଶୃଙ୍ଖଳା ଅଧ୍ୟୟନ କରୁଥିଲେ ଏବଂ ବୁଦ୍ଧଙ୍କ ବାଣୀ ସମ୍ମତ ଏହି ପରୀକ୍ଷାଟି କରିବାର ଉଦ୍ୟମ ସେ କରିଥିଲେ। ବାସ୍ତବରେ ଏହା ଏପରି ଏକ ମୂର୍ତ୍ତ ଅଭିଜ୍ଞତା ଯେ ଏବଂ ଏହା ଏତେ ବାସ୍ତବ ଯେ ଦୁଇ ମୁହୂର୍ତ୍ତ ପରେ ନାଟକ, ସଙ୍ଗୀତ, ଅଭିନୟକାରୀ, ଦୃଶ୍ୟ, ଚିତ୍ର ସବୁ କିଛି ଯେପରି ସମ୍ପୂର୍ଣ୍ଣ ଗୌଣ ଏକ ବିଷୟ ହୋଇଗଲା, ଏକ ଅପ୍ରଧାନ ବିଷୟ ହୋଇଗଲା। ଏହି ଆନନ୍ଦ, ନିଜ ମଧ୍ୟରେ କୌଣସି ବିଷୟରେ କର୍ତ୍ତୃତ୍ୱ ହାସଲ ଏବଂ ସ୍ୱାର୍ଥପରତା ନଥିବା କର୍ମଟିଏ ସାଧନ କରିବାର ହର୍ଷ ଭାବ ସମଗ୍ର ସତ୍ତାକୁ ଏକ ଅତୁଳନୀୟ ପ୍ରଶାନ୍ତିରେ ଭରିଦିଏ। ଏହା ଏକ ଆନନ୍ଦଦାୟକ ଅଭିଜ୍ଞତା। ଏହା ଏକ ବ୍ୟକ୍ତିଗତ ଜଣକର ଅଭିଜ୍ଞତା ନୁହେଁ। ଯେଉଁମାନେ ଚେଷ୍ଟା କରିବାକୁ ଚାହାନ୍ତି, କରିପାରନ୍ତି। ଯେତେବେଳେ ଜଣେ ଇଚ୍ଛାକୃତ ରୂପେ କାମନା ବାସନାକୁ ତ୍ୟାଗ କରେ, ସେତେବେଳେ ଚୈତ୍ୟ ସତ୍ତା ସହ ଏକ ପ୍ରକାର ସଂଯୋଗ ସ୍ଥାପନ ହୁଏ ଏବଂ ସେଇଥିପାଇଁ ଜଣେ ଯଦି ସେହି କାମନା ବାସନାକୁ ତୃପ୍ତ କରିଥାନ୍ତା, ତାହାଠାରୁ ଅଧିକ ଆନନ୍ଦ ସେ ଅନୁଭବ କରେ। ଏତଦ୍ ବ୍ୟତୀତ ପ୍ରାୟ ବିନା ବ୍ୟତିକ୍ରମରେ ଜଣେ ଯଦି ଏକ କାମନା ବାସନା ତୃପ୍ତ କରେ, ତାହା ଏକ ପ୍ରକାର ତିକ୍ତ ସ୍ୱାଦ କେଉଁଠି ନା କେଉଁଠି ଛାଡ଼ିଯାଏ। Mother's Volume number 7, second edition, page 38 to 40. ଏହି ଗଳ୍ପ ସହିତ ଚୈତ୍ୟ ସତ୍ତା ସମ୍ବନ୍ଧିତ ସମସ୍ତ କିଛି ଆଲୋଚନା ଆଜିର ଯାହା ହେବାର ଥିଲା ମୁଁ ଶେଷ କରିଛି। ବର୍ତ୍ତମାନ ମୋ ଦ୍ୱାରା ଶ୍ରୀଅରବିନ୍ଦଙ୍କର ଲାଷ୍ଟ ପଏଣ୍ଟସ ଅନୁଦିତ ହେଇଥିଲା ସୀମାଙ୍କର ଆଶୀର୍ବାଦ କ୍ରମେ। ତା ଦେହରୁ ଗୋଟିଏ କବିତା ପଢି ମୁଁ ଆଜିକାର ଆଲୋଚନା ସମାପ୍ତ କରିବି। କବିତାଟି ହେଲା ଡିଭାଇନ ହିୟରିଂ। ଅନୁବାଦ ମୁଁ ପଢୁଛି, ଦିବ୍ୟ ଶ୍ରବଣ।
ଶବ୍ଦ, ସବୁ ସ୍ୱର ହୋଇଛି ଯେ ତୁମ କଣ୍ଠସ୍ୱନ। ସଙ୍ଗୀତ ଓ ଅଶନି ଗର୍ଜନ ତଥା ବିହଗ କୂଜନ। ଜୀବନର ଦୁଃଖ ସୁଖ ଗାଥାର କାହାଣୀ, ଛନ୍ଦିତ ବଚନ ଆଉ ମର୍ମରିତ ବାଣୀ। ଉଚ୍ଚ ହାସେ ଉଚ୍ଛ୍ୱସିତ ମହୋଲ୍ଲାସ ଅର୍ଣ୍ଣବର ପକ୍ଷଯୁକ୍ତ ବିମାନର ଅଭ୍ରଜୟୀ ମେଘମନ୍ଦ୍ର ରବ। ପୃଥ୍ୱୀ ପରେ ରଚେ ଗତି ତୈଳଯାନ ତୂର୍ଯ୍ୟ ଧ୍ୱନି, ଯନ୍ତ୍ର ତଳେ ଦାନବ ଗର୍ଜନ ଆଉ ସଂକେତ ବାହିନୀ। ତଳେ ଶବ୍ଦ ଆକାଶର ବାୟବ ବିଷାଣ, ସୁଦୂରର ରହସ୍ୟର ସେ ଏକ ଆହ୍ୱାନ। କେତେ ସ୍ମୃତି ରୌଦ୍ରୋଜ୍ୱଳ ଦେଶ ଆଉ ସିନ୍ଧୁ ଅଭିଯାନ, ଆଜି ସବୁ ତୁମ ମନ୍ଦ୍ରବାଣୀ, ଚମତ୍କାର କଣ୍ଠ ତୁମ। ଅଲକ୍ଷ୍ୟେ ସୁଷମା ଏକ ସଂଗୋପିତ ଅନ୍ଧ ହୃଦ ତଳେ ସବୁ ସାଜେ ମନୋରମ ଅଛ ବୋଲି ତୁମେ। ବନ୍ଦେ ମାତରମ୍।
ପ୍ରତିଭା ଦାସ ଆମ ଓଡ଼ିଶାର ଶ୍ରୀଅରବିନ୍ଦ ଆଶ୍ରମରେ ଯେଉଁ ସାଧକ ସାଧିକାମାନେ ମାଙ୍କର ଆଶୀର୍ବାଦ ପାଇ, ଅନୁମତି ପାଇ ଆଶ୍ରମରେ ଏଯାବତ୍ ଶେଷ ପର୍ଯ୍ୟନ୍ତ ଜୀବନର ତାଙ୍କ ସାଧନା ଅବ୍ୟାହତ ରଖିଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ। ପ୍ରତିଭା ଅପାଙ୍କଠାରେ ଦୁଇଟି କାରଣରୁ ମୁଁ ଋଣୀ। ପ୍ରଥମଟି, ଆଜି ଆମର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ନପାରି ତାଙ୍କର ଅଶେଷ ସ୍ନେହ ଏବଂ ମମତା ଏବଂ କରୁଣା ସିକ୍ତ ହୃଦୟରେ ଆଜି 82 ବର୍ଷ ବୟସରେ ପଦାର୍ପଣ କରି ମଧ୍ୟ ବହୁ କଷ୍ଟ ଶ୍ରମ ସ୍ୱୀକାର କରି ଚୈତ୍ୟ ସତ୍ତା ସମ୍ପର୍କରେ ଯେଉଁ ଆଲୋଚନାଟି ରଖିଲେ, ସେହି କାରଣରୁ ତାଙ୍କ ନିକଟରେ ସଦା ଋଣୀ ଆମେ। ଏବଂ ଦ୍ୱିତୀୟ କାରଣଟି ମୋର ବ୍ୟକ୍ତିଗତ। 1975 ମସିହାରେ ଯେତେବେଳେ ମୁଁ ପଣ୍ଡିଚେରୀ ଆଶ୍ରମରେ ରହିବା ପାଇଁ ଯାଇକି ପହଞ୍ଚିଥିଲି, ସେହି ସାମାନ୍ୟ ପ୍ରଥମ ପରିଚୟରେ ଜଣେ ମାର ମମତା ଭଳି ହୃଦୟରେ ମୋତେ ନେଇଯାଇଥିଲେ ନଳିନ୍ଦାଙ୍କ ପାଖକୁ। ସେତେବେଳେ ସେ ନଳିନ୍ଦା ଆଶ୍ରମର ସେକ୍ରେଟାରୀ ଥିଲେ। ତାଙ୍କ ସହ ମୋର ପରିଚୟ କରିଦେଇଥିଲେ ଏବଂ ଆଶ୍ରମରେ ରହିବାରେ ପ୍ରମୁଖ ଭୂମିକା ପ୍ରତିଭା ପାଇଁ ଗ୍ରହଣ କରିଥିଲେ। ସେ ମୋ ପାଇଁ ଏକ ଅବିସ୍ମରଣୀୟ ଘଟଣା। ସେଥିପାଇଁ ତାଙ୍କ ନିକଟରେ ମଧ୍ୟ ମୁଁ ଚିରଋଣୀ। ତେବେ ଆଜି ଅପା ଆମର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇ ଆମକୁ ଧନ୍ୟ କରିଥିବାରୁ ତାଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ। ଏବେ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଡକ୍ଟର ବସନ୍ତ ମଞ୍ଜରୀ ନନ୍ଦ ଭଦ୍ରକରୁ। ତାଙ୍କୁ ଅନୁରୋଧ କରିଥିଲି ଯେ ଏହାର ସାମାନ୍ୟ ଉପସଂହାର କରିବେ।
ଯାହା ଆଲୋଚନା କଲେ ପ୍ରତିଭା ଅପା ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରିବେ ବସନ୍ତ ଅପା।
ପରମ ଆରାଧ୍ୟ ଯୋଗୀ ଶ୍ରେଷ୍ଠ ଶ୍ରୀଅରବିନ୍ଦ ଓ ସକଳ ସୃଜନ ଶକ୍ତିର ଆରାଧ୍ୟ ଶ୍ରୀମାଙ୍କ ଚରଣରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ସମର୍ପଣ କରୁଛି। ଆସ୍ଥା ହୃଷିକେଶ ଅନଲାଇନ ପାଠଚକ୍ରରେ ଆଜି 23ତମ ଅଧିବେଶନକୁ ପରିଚାଳନା କରୁଥିବା ହୃଷିକେଶ ଭାଇଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ପ୍ରଦାନ କରୁଛି ଓ ମାଙ୍କୁ ପ୍ରାର୍ଥନା କରୁଛି ଏହି ପାଠଚକ୍ରଟି ସମସ୍ତଙ୍କ ପାଇଁ ଆଶ୍ରୁହାର ଦୀପ ହୋଇ ଆଲୋକ ପ୍ରଦାନ କରୁ। ଏଥିରେ ଯୋଗ ଦେଇଥିବା ସମସ୍ତ ଅଭିଷୁ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା ପ୍ରଦାନ କରୁଛି। ତିହିଡ଼ି ପାଠଚକ୍ରର ସମସ୍ତ ମାତୃପ୍ରେମୀ ଭାଇ ଭଉଣୀଙ୍କୁ ସ୍ନେହ ଶୁଭେଚ୍ଛା। ଦୁର୍ଗା ସ୍ତୋତ୍ର ପାଠ କରୁଥିବା ସୁରୁଚି ଅପା, ମାତୃବନ୍ଦନା ଗାଉଥିବା ଉର୍ମିଳା ଅପାଙ୍କୁ ଅନେକ ସ୍ନେହ ଶୁଭେଚ୍ଛା ପ୍ରଦାନ କରୁଛି ଓ ମାଙ୍କୁ ପ୍ରାର୍ଥନା କରୁଛି ସେମାନେ ଏହି ପରିଚାଳନା କାର୍ଯ୍ୟରେ ସହଯୋଗ କରି ସମସ୍ତଙ୍କୁ ଖୁସି ପ୍ରଦାନ କରନ୍ତୁ। ଆଜିର ଆଲୋଚିକା ପଣ୍ଡିଚେରୀ ନିବାସୀ ସମ୍ମାନୀୟ ଆଦର୍ଶର ସାଧିକା ପ୍ରତିଭା ଅପାଙ୍କୁ ତିହିଡ଼ି ପାଠଚକ୍ର ତରଫରୁ କୃତଜ୍ଞତା ସହ ପ୍ରଣାମ ପ୍ରଦାନ କରୁଛୁ। ଅପା ପିଲାମାନଙ୍କୁ ନେଇ ସାଧନା କରିପାରିଛନ୍ତି, ଯେହେତୁ 82 ବର୍ଷରେ ସେ ସୁସ୍ଥ ରହି ଚୈତ୍ୟ ସତ୍ତା ସମ୍ପର୍କରେ ଯାହା ସବୁ ଆମକୁ ଜଣାଇଲେ ତାହା ପ୍ରକୃତରେ ତାଙ୍କର ଅନୁଭବ ଓ ଆଚରଣର କଥା। ଜଣେ ତାଙ୍କୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସେ 82 ବର୍ଷରେ ନିଜେ ରାନ୍ଧି ଖାଇ ଅନ୍ୟକୁ ଦେଇପାରୁଛନ୍ତି। ସେ ଖୁବ୍ ସଚେତନ ଓ ସମୟାନୁବର୍ତ୍ତିତା। ଯୋଗୀ ଶ୍ରୀଅରବିନ୍ଦ କହିଛନ୍ତି, ବିଶ୍ୱାସର ସ୍ଥାନ ଚୈତ୍ୟ ସତ୍ତା। ସେ ଆମ ହୃଦୟର ଗଭୀରରେ ଗୁହାୟିତ ହୋଇ ଏକ ଦିବ୍ୟ ଅନଳ ରୂପେ ଦିବ୍ୟମାନ। ବିଶ୍ୱାସ ଏକ ନିର୍ଭୁଲ ସତ୍ୟ ଜ୍ଞାନ, ଯାହା ସ୍ୱତଃ ପ୍ରକାଶିତ ଏବଂ ସ୍ୱପ୍ରତିଷ୍ଠିତ। ଚୈତ୍ୟ ସତ୍ତା ସାମ୍ନାକୁ ନ ଆସିବା ଯାଏ ଅବଶ୍ୟ ସଂସାରରେ ପଥ ଖୋଜି ଖୋଜି ବୁଲୁଥିବା। ଯାହା ଆଜି ପ୍ରତିଭା କହିଲେ, ଆମର ଅହଂ, ସ୍ୱାର୍ଥ ଏଇଗୁଡ଼ିକ ସବୁ ଆମକୁ ବହୁତ ଅସୁବିଧା ପାଇଁ ଚୈତ୍ୟ ସତ୍ତା ସାମ୍ନାକୁ ଆସେ ନାହିଁ। କେଉଁଠି ଭଗବାନ ଅଛନ୍ତି, ଚୈତ୍ୟ ସତ୍ତାକୁ ଅନୁଭବ କରିବା, ଜାଣିବା, ବୁଝିବା ଦୁରୂହ ଅଭିଯାନ। ଏହିପରି ଅଭିଯାନ କରୁଛନ୍ତି ସାଧିକା ପ୍ରତିଭା ଅପା। ତାଙ୍କ ବକ୍ତବ୍ୟରୁ ଆମେ ସମସ୍ତେ ତାଙ୍କୁ ବୁଝିପାରୁଛୁ। ସେ ଆଜି ମାଙ୍କୁ ଓ ଶ୍ରୀ ଅରବିନ୍ଦଙ୍କୁ ଭଲ ଭାବେ ବୁଝିଛନ୍ତି, ସାଧନାରେ ଜୀବନ୍ତି। ତାଙ୍କ ଗୁଡ଼ିକ ଆଜି ବହୁତ ମୂଲ୍ୟବାନ। ସେ ସମସ୍ତଙ୍କ ପାଇଁ ଆଜି ମର୍ମେ ମର୍ମେ ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ଅନୁଭବ କରିବା ପାଇଁ ଏଇ ତାଙ୍କର ବକ୍ତବ୍ୟ ଏତେ ସୁନ୍ଦର ଭାବେ ବୁଝାଇଲେ, ଯାହାକି ନ ବୁଝିବା ଲୋକ, କାରଣ ସେ ଜଣେ ଟିଚର ଥିଲେ, ଶିକ୍ଷୟିତ୍ରୀ ଭାବରେ ଯେମିତି ଛୋଟ ପିଲାଙ୍କୁ ଚାମଚରେ ଖୁଆଇ ମା ଖୁସି ହୁଏ, ସେହିପରି ଭାବରେ ଆଜି ପ୍ରତିଭା ଅପା ଚୈତ୍ୟ ସତ୍ତା ଉପରେ ଆମକୁ ଚାମଚରେ ପାଟିରେ ଗିଳାଇ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଅନୁଭବ କରୁଛୁ। ବହୁତ ବହୁତ ମତେ ତ ବହୁତ ଭଲ ଲାଗିଲା, ଆଉ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଏବଂ ଶ୍ରୀଅରବିନ୍ଦ ଏକା ହିଁ କହିଛନ୍ତି ଚୈତ୍ୟ ସତ୍ତା ଉପରେ। ପ୍ରକୃତରେ ଚୈତ୍ୟ ସତ୍ତା ଆତ୍ମାର ସ୍ଫୁଲିଙ୍ଗ। ଏଇ ସ୍ଫୁଲିଙ୍ଗ ପ୍ରାୟ ସମସ୍ତଙ୍କ ଭିତରେ କେବେ ନା କେବେ ଅନୁଭୂତ ହୁଏ, ସମସ୍ତେ ଅନୁଭବ କରନ୍ତି। ଯେତେବେଳେ ଅନୁଭବ କରନ୍ତି ସେତେବେଳେ ଭଗବତ ଚିନ୍ତା, ଭଗବତ ଭାବନା, ଆମେ ନାମ ଜପ, ଭଗବାନଙ୍କ ବିଷୟରେ ଜାଣିବା ଆଉ ଆତ୍ମାଙ୍କୁ ଅନୁଭବ କରିବା, ଏଇ ଜିନିଷ ଗୁଡ଼ିକ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ, ସମସ୍ତଙ୍କର ଆସେ। ଯାହା ପ୍ରତିଭା କଲା ତାଙ୍କର ଯେମିତି ଆସୁଛି, ଆମର ସେମିତି ଆସୁଛି, କିନ୍ତୁ ଆମେ ମାନେ ଅନୁଭବ କରିପାରୁଛୁ, ପୁଣି ତାକୁ ଛାଡ଼ି ଦଉଛୁ। କିନ୍ତୁ ପ୍ରତିଭା ଯାହା କହିଲେ, ପ୍ରକୃତରେ ତାକୁ ଅନୁଭବ କରି ଧରି ରଖିବା ହିଁ ଆମର କର୍ତ୍ତବ୍ୟ। ସ୍ପଷ୍ଟ କହିଲେ ଚୈତ୍ୟ ସତ୍ତା ବେଳେ ବେଳେ ଆମ ଭିତରେ ସ୍ଫୁଲିଙ୍ଗ ହୁଏ, କିନ୍ତୁ ଆମେ ତାକୁ ଧରି ରଖି ପାରୁନାହୁଁ। ସେତେବେଳେ ଆମେ ଇଚ୍ଛା କରିବା ନା ଆଜି ଜପ କରିବା, ଆଜି ଭଗବାନଙ୍କ ବିଷୟରେ ଚିନ୍ତା କରିବା, ସ୍ୱତଃ ଆମ ଶରୀରରେ ଆସିବ, ମନରେ ଆସିବ, ପ୍ରାଣରେ ଆସିବ, ମନ ଶାନ୍ତି ଲାଗିବ, ଆନନ୍ଦ ଲାଗିବ, ଶାନ୍ତି ଲାଗିବ। ଯଦି ଆମେ ସେଇ ସମୟରେ କିଏ 10 ପଦ ଗାଳି ଦିଏ, 10 ଥର ମାରିଦିଏ, ଆମକୁ ଜମା ଦୁଃଖ ଲାଗିବନି, କଷ୍ଟ ଲାଗିବନି। ସେଇଭଳି ସମୟ ବେଳେ ବେଳେ ସମସ୍ତଙ୍କ ଭିତରେ ଆସେ। ତେଣୁ ଆମେ ଆଜି ଅନୁଭବ କରିବା, ଏଇ ଚୈତ୍ୟ ସତ୍ତାକୁ ବୁଝିବାକୁ ହେଲେ ଆମେ ସବୁବେଳେ ପାଠଚକ୍ରରେ ଯୋଗ ଦେବା। ଶେଷରେ ଆମ ତିହିଡ଼ି ପାଠଚକ୍ର ତରଫରୁ ସମସ୍ତେ ମାଙ୍କୁ ପ୍ରାର୍ଥନା କରିବା, ସେ ନିରୋଗରେ ରୁହନ୍ତୁ, ସୁସ୍ଥରେ ରହନ୍ତୁ, ଆଉଥରେ ଆମକୁ ଏଇଭଳି ପ୍ରଦାନ କରନ୍ତୁ।